ବାତ୍ୟା ଫୋନିକୁ ବିତିଲାଣି 40ରୁ ଅଧିକ ଦିନ, ହେଲେ ଆଜି ପର୍ଯ୍ୟନ୍ତ ସଜାଡ଼ି ହୋଇପାରିନାହିଁ ଅସ୍ତରଙ୍ଗ କିମ୍ବା କାକଟପୁର ଅଞ୍ଚଳରେ ଥିବା ଅନେକ ସ୍କୁଲ। ଗ୍ରୀଷ୍ମ ଅବକାଶ ପରେ ଖୋଲିଛି ବିଦ୍ୟାଳୟ। ପାଠ ପଢ଼ିବା ଲାଗି ଆସିଛନ୍ତି ପିଲା, ହେଲେ ବସିବେ କେଉଁଠି, ପାଠ ପଢ଼ିବେ କେଉଁଠି, ତାହାକୁ ନେଇ ବଢ଼ୁଛି ଚିନ୍ତା।
ସରକାରୀ ସ୍ତରରେ ଅନେକ ଛକାପଞ୍ଝା ପରେ ସ୍କୁଲ ତ ଖୋଲିଛି, ହେଲେ ପିଲାଙ୍କ ପାଠପଢ଼ା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏକଥା ଶୁଣିବା ପରେ ଆପଣ ଭାବୁଥିବେ ଆମେ ଏମିତି କହୁଛୁ କାହିଁକି? ଏମିତି କହିବାର କାରଣ ଆପଣଙ୍କ ଟିଭି ପରଦାରେ ଥିବା ଏ ଦୃଶ୍ୟ। ଖରା ଛୁଟି ପରେ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି, ହେଲେ ଭଙ୍ଗା ଘରେ ବସିବା ପାଇଁ ଜାଗା ନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରର ଚାରୋଟି ସ୍କୁଲରୁ ସାମ୍ନାକୁ ଆସିଛି ସମାନ ସ୍ଥିତି।
ଆଜବେଷ୍ଟ ଭାଙ୍ଗି ଯାଇଛି ଓ କାନ୍ଥ ପଡ଼ିଯାଇଛି। ଆମେ ପାଠ ପଢ଼ିବା ସମୟରେ ବର୍ଷା ହେବା ବେଳେ ଉପରୁ ପାଣି ବହୁତ ଜୋରରେ ଝରୁଛି, ସେଥିପାଇଁ ଆମେ ସେଠି ପାଠ ପଢ଼ି ପାରୁନାହୁଁ।
ଫୋନି ବାତ୍ୟାରେ ଆମ ସ୍କୁଲରେ ଆଜବେଷ୍ଟ ଉଡ଼ିଯାଇଛି, ବର୍ଷା ହେଉଛି, ଆମେ ପଢ଼ିପାରୁନୁ ବୋଲି ଅଲଗା ସ୍କୁଲକୁ ଆଇଛୁ।
କୋଉ ସ୍କୁଲରେ ପାଠ ପଢୁଛ?
ବର୍ଜେ କୃପାସିନ୍ଧୁପୁର ପ୍ରାଥମିକ ବିଦ୍ୟାଳୟ।
ହଁ, ତାପରେ କେତେ ପିଲା ଆସିଛ ତମେ?
13 ଜଣ ପିଲା ଆସିଛୁ।
ତମ ସ୍କୁଲର କ'ଣ ସବୁ କ୍ଷତି ହେଇଛି?
ଆଜବେଷ୍ଟ ଉଡ଼ିଯାଇଛି, ବର୍ଷା ହେଉଛି।
ସ୍କୁଲ ଖୋଲିଲା, ପିଲା ବସିବେ କେଉଁଠି? ଭଙ୍ଗା ଛାତ ତଳେ ପାଠପଢ଼ା ହେବ କେମିତି? ଏବେ ଏମିତି ଅନେକ ପ୍ରଶ୍ନ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ସାମୁଦ୍ରିକ ଝଡ଼ ଫୋନିରେ ପ୍ରଭାବିତ ହୋଇଥିବା ସ୍କୁଲ ଘର ଆଜି ଯାଏ ସଜଡ଼ା ହୋଇନାହିଁ। କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତର ବରଜି ସାହି ସ୍କୁଲଟି ଫୋନିର ମାଡ଼ରେ ଘାଇଲା ହୋଇପଡ଼ିଛି, ଅସଜଡ଼ା ହୋଇ ପଡ଼ି ରହିଛି। ଓଦାରେ ବସି ପାଠ ପଢୁଛନ୍ତି ପିଲା। ଆଉ ଏବେ ସ୍କୁଲକୁ ନ ଯାଇ ଘରଠାରୁ 3 କିଲୋମିଟର ଦୂର ବାତ୍ୟା ଆଶ୍ରୟସ୍ଥଳୀରେ ହୋଇଥିବା ଅସ୍ଥାୟୀ ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି।
କାକଟପୁର ହାଇସ୍କୁଲ କରାଯାଇଥିଲା, ଯେଉଁଟାକି ବହୁତ ଦୂର ବୋଲି ଆମେ ମନା କଲୁ। ତାପରେ ବିଓ ସାର୍ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସି ଏ ଘର ଦେଖି ଆମକୁ ଏ ଘର ଆରେଞ୍ଜମେଣ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମୌସୁମୀ ବର୍ଷା ଯୋଗୁଁ ଏଇଠିକି କମ୍ୟୁନିକେସନର ଅସୁବିଧା ବହୁତ, ପିଲା ବହୁତ ହଇରାଣ ହେଉଛନ୍ତି ଆସିବା ପାଇଁ। ତ ଆମ ସ୍କୁଲଟା ଯଦି ଇମିଡ଼ିଏଟ୍ ଟିକେ ମରାମତି ହେଇଯାଆନ୍ତା, ତାହେଲେ ଆମ ପିଲା ସେଠିକି ରହି ପାଠପଢ଼ା ଟିକେ ସୁବିଧା ହୁଅନ୍ତା।
ଆଉ ମାତ୍ର 7-8 ମାସ ରହିଲା ଆମର ଦଶମ ଶ୍ରେଣୀ ପରୀକ୍ଷା। ଆମର ଆଗରୁ ଯେହେତୁ ସମର ଭ୍ୟାକେସନ୍ ଟାଇମ୍ ପୂର୍ବରୁ ମଧ୍ୟ ଛୁଟି କରାଯାଇଥିଲା, ଇଲେକ୍ସନ୍ ଥିଲା, ପାଠପଢ଼ା ଠିକ୍ ହେଇପାରିନି ଦଶମ ଶ୍ରେଣୀରେ। ତେଣୁ ପିଲାମାନେ ପାଠ ପଢ଼ିବା ପାଇଁ ଯେମିତି ହେଲେ ପାଠଟା ସ୍ପିଡ଼ କରିବା ପାଇଁ ହେଲେ କ୍ଲାସ୍ଟା ରେଗୁଲାର ହେବା ଦରକାର। ଯେହେତୁ ଆମେ ସେଠୁ ଏଠି ଆସି 3 କିଲୋମିଟର ଦୂର ଆସି ପହଞ୍ଚୁ, ଦଶମ ପିଲା ସମସ୍ତେ ଆସି ପହଞ୍ଚି ପାରୁନାହାନ୍ତି, ସେମାନେ କହୁଛନ୍ତି ଦୂର ବାଟ। ତେଣୁ ଏ ପ୍ରକାର ଅସୁବିଧା, ଯଦି ଆମ ସ୍କୁଲଟା ମରାମତି କରାହେବ, ତାହେଲେ ଆମେ ସେଠି ପାଠଟା ପଢ଼ା ଠିକ୍ ଚାଲିବ ଏବଂ ପିଲା ପାଠ ପଢ଼ା ଠିକ୍ କରିକି ସ୍କୁଲ ପରୀକ୍ଷା ଠିକ୍ ଦେଇପାରିବେ।
ବାତ୍ୟାର ପ୍ରାୟ ଦେଢ଼ ମାସ ପରେ ସ୍କୁଲ ଖୋଲିଲା, ହେଲେ ଏହାରି ଭିତରେ ସ୍କୁଲ ମରାମତି ହୋଇପାରିଲା ନାହିଁ। ଖୁବ୍ ଶୀଘ୍ର ସ୍କୁଲ ମରାମତି କରି ପିଲାଙ୍କ ପାଠପଢ଼ାକୁ ସ୍ୱାଭାବିକ କରିବା ପାଇଁ ଦାବି ହୋଇଛି। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।